ମହାଭାରତ ପାଇଁ ଦାୟୀ କିଏ?
ଦାୟୀ କିଏ?
କଣ କହୁଛୁ?
The right five sentences from Dasarath India.
ମୁଁ ସେକ୍ସପିୟରଙ୍କର ଗୋଟେ ଲେଖା କହିଲି, ଯିଏ ପୃଥିବୀର ଜଣେ ପ୍ରସିଦ୍ଧ କବି।
ହଁ। ଆଜ୍ଞା।
ତୁ କଣ ମୋ ଆଗରେ ଇଂରାଜୀ ଚୋବଉଛୁ?
ଆଜ୍ଞା, all right, no objection, no complain, no trouble.
କଣ ତୁ କୋଉ ଯାଏ ପାଠ ପଢିଛୁ ଯେ ଏତେ ଇଂଲିଶ ଚୋବଉଛୁ, ମୁଁ ଜାଣିପାରୁ।
ମତେ କାହିଁ ମୋ ଉପରକୁ ବିଗୁଡୁଛନ୍ତି?
ହଁ, ଆଉ
ମୁଁ କଣ ଏକା ପାଠ ପଢିଛି? ହେ, ମୋ ଘରେ ପରା ମୋ ଛେଳି କହୁଛି ଇଂଲିଶ।
ଏ ବିଲେଇ ଇଂଲିଶ କହୁଛି, ଛେଳି ଇଂଲିଶ କହୁଛି।
ଛେଳି କହୁଛି ଇଂଲିଶ, ବିଲେଇ କହୁଛି ଇଂଲିଶ, ମୋ ଗାଈ କହୁଛି ବେଦ, ମୋ କୁକୁର କହୁଛି ପୁରାଣ।
ତୁ ଏତେ ପାଠୁଆଟା ଜନ୍ମ ହେଇଛୁ, ତୁ ଏଡ଼େ ବଡ଼ ଆରିଷ୍ଟୋକ୍ରାଟ ଫ୍ୟାମିଲି, ପାଠୁଆ ଫ୍ୟାମିଲି ତୋର, ତୋ ଘରେ ଇଂଲିଶ ଗୁଡାକ ଉତୁରୁଛି।
ଆଜ୍ଞା। ଆଉ ଉତୁରୁଛି ମାନେ?
ତୋ ଛେଳି ଇଂରାଜୀ କେମିତି କହିଲା?
ସାର୍, ଛେଳି ଏ ବର୍ଷ କହିଲା।
କେମିତି?
ଆପଣ କହିଲେ, କହିଲେ ଏ ନିଧିଆ, ମୁଁ କହିଲି ଆଜ୍ଞା।
ହଁ,
ନା, ତୋ ଡାଇରୀରେ ଟିପି ନେଇଯା, କୋଉ ମାସରେ କେତେ ପାଲା ପଡୁଛି ଲେଖି ନେଇଯା।
2 ବର୍ଷ ତଳୁ ଯୋଉ ବହି ନା ଥିଲା, 7 ମାସେ ପାଲା କୋଭିଡ-19 କରୋନାରେ ବନ୍ଦ ହେଲା।
ବନ୍ଦ ହେଇଗଲା।
ମୁଁ କହିଲି ଆଗୁଆ ପାଲା ଗୁଡାକ ଅଛି, ଏ ବର୍ଷ କୋଉ ପାଲା ହବ କୋଉ ପାଲା ନ ହବ ତୁ ଆଗରୁ ଟିପି ନେଇଥା।
ଆଜ୍ଞା, ଆପଣ କହିଦେଲେ।
ହଁ,
ମୁଁ ବସି ଟିପି ଦେଖୁଛି ଆଉ ଡାଇରୀ ଆଉ କ୍ୟାଲେଣ୍ଡର ଦେଖୁଛି।
କ୍ୟାଲେଣ୍ଡର ଦେଖ। ହଁ
ଦେଖିଲି ଜାନୁଆରୀ ମାସରେ କେତେ ପାଲା ରହିଲା, ଫେବୃଆରୀ ମାସରେ କେତେ ପାଲା ରହିଲା, ମାର୍ଚ୍ଚ ମାସରେ କେତେ ପାଲା ରହିଲା, ଏପ୍ରିଲ ମାସରେ କେତେ ପାଲା ରହିଲା।
ହଁ ହଁ ହଁ,
ସାଡ଼େ ସାଡ଼ୁକୁ କାଳି ପଡ଼ିଯାଇଛି, ଆଉ ପଢ଼ି ପାଇଲିନି।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏ 4 ମାସରେ କୋଉ ଜାଗାରେ ପାଲା ଅଛି 30ଟା ଜିଲ୍ଲା ଦେଖିଲୁ।
ଦେଖିଦେଲି।
ଏପ୍ରିଲ ପରେ ଆଉ କୋଉ ମାସ ଜାଣିପାରିଲୁନି।
ସାର୍, ଆଉ କୋଉ ମାସ ମୁଁ ଜାଣିପାରିଲିନି। ଆଉ ଡାକିଲି ମୋ ଛେଳିକି।
କଣ କଲୁ? ତୋ ଛେଳିକି ଡାକିଲୁ।
ମୋ ଛେଳି ନାଁ ହଉଛି ମଣ୍ଟୁ।
ହଁ,
ତାକୁ କହିଦେଲି ଏପ୍ରିଲ ପରେ କୋଉ ମାସ, ସିଏ କହିଦେଲା।
ତୋ ଛେଳିକି ଡାକିଲୁ, କହିଲୁ ଏପ୍ରିଲ ପରେ କଣ?
ଆଜ୍ଞା।
ଛେଳି ଆଇଲା।
ଆରେ ମଣ୍ଟୁ, ମଣ୍ଟୁ, କହିଲୁ ଏପ୍ରିଲ ମାସରେ କୋଉ ମାସ, ଏପ୍ରିଲ ପରେ କୋଉ ମାସ? ଆରେ କହିଦେଲା। ଆଉ
ହଇରେ ନୀଲଠା କୁଳାଙ୍ଗାର ଅଳ୍ପେଇସା,
ଆପଣ ମାନଙ୍କୁ ଶୁଭୁଛି ତ?
ଇଏ ଛେଳିଟାକୁ ବାଡ଼ିରେ ପିଟୁଛି, ସେ ମେ ମେ ବୋବଉଛି।
ହଁ,
କହିଲା ମୋ ଛେଳି ଏପ୍ରିଲ ପରେ ମେ କହିଲା।
କହିଦେଲା।
ତାକୁ କହିଲୁ ମେ ପରେ କୋଉ ମାସ କହିବ?
ସାର୍, ଆଉ କହିପାରିବନି ସିଏ, ସେ ସେତିକି ଆଗ।
ତୁ ସେଇ ଯାଇ ଟ୍ୟୁସନ କର। ଆରେ ଆଉ ତୋ ବିଲେଇ ଇଂଲିଶ କହୁଛି।
ହଁ ସାର୍, ବିଲେଇ ଇଂଲିଶ କହୁଛି।
ବିଲେଇଟା କେମିତି ଇଂରାଜୀ କହିଲା?
ସାର୍, ପାଲାରୁ ଯେତେବେଳେ ବୁଲି ବୁଲିକିରି ଯାଏ, ଆମ ଗାଁ ଛକ ଜାଣିଦେବ, ସିଠାଳ ଛକ। ସିଠାଳ ଛକରୁ 2 କିଲୋ ରୋହି ମାଛ କିଣିକି ନେଇକି ଯାଏ ପ୍ରତ୍ୟେକ ପାଲାରେ।
ପାଲାରୁ ଘରକୁ ଗଲା ବେଳକୁ ମାଛ ନେଇକି ଯାଉ।
ହଁ, ଘରେ ଅଛି ଗୋଟେ ବିଲେଇ, ତା ନାଁ ହଉଛି ପୁଷି।
ତୁ ମାଛ ଖାଉ, ତାକୁ ଖଣ୍ଡେ ଦିଅଉ, ତୁ ଖାଉ।
ହଁ, ଖାଇଲା ବେଳେ ସିଏ ତ ମାଗିବ ମତେ, ଆଉ ଆଗ ଦେବି ଖଣ୍ଡେ।
ତାକୁ ଆଗ ଦିଅଉ। ହଁ, ତୁ ଖାଉ ଆଉ।
ଖାଇସାରିଲା ପରେ ଖାଏ। ଆଉ ଖାଇସାରିଲା ପରେ ସେ ନା ସାର୍ ମାଗେ, ସେ କଣ ଓଡ଼ିଆରେ ମାଗିବ କି?
ହଁ ହଁ, ଆଉ କଣ କହିବ?
ସେ ଇଂଲିଶରେ ମାଗିବ, ମିଆଉ ମିଆଉ।
ତ ମିଆଉ ମିଆଉ ବୋବେଇଲା, ଇଂଲିଶରେ କଣ ମାଗିଲା?
ଇଏ ସାରେ ମିଶର ଦେଶର ଇଂଲିଶ।
ହଁ ହଁ,
ମି ବୋଲେ ମତେ, ମତେ ଆଉ, ମିଆଉ ମତେ ଆଉ ଖଣ୍ଡେ ଦିଅ।
ଓ ମି ଆଉ ମି ମାନେ ମତେ ଆଉ ଖଣ୍ଡେ ଦିଅ।
ହଁ, ମତେ ଆଉ ଖଣ୍ଡେ ଆଉ।
ହଇରେ, ତତେ ଟିକେ ଲଜ୍ଜା ଲାଗୁନି? ଲଜ୍ଜା କୋଉଠି?